ଏଭଳି ଦୁର୍ଦ୍ଦଶା ଦେଇଛି
ଶୁଣିବ ଲୋ ଭାଇ।
ସୂପଣଖା।
ଭଗୀର ଦୁଃଖ କାହାଣୀ ଶୁଣିବ।
ହୋଇଲା ତ ପିତା, ହୋଇଲା ତ। ପଇଲା ସୂପଣଖା, କେ କଲା ଏ ମତ, କେ ବିଷ ଖାଇ ସାହସର କଲା କେଉଁ ଜନ, କଲା ଏ ସୂପଣଖା, ସେ ବିଷ ଖାଇ କଲା କେଉଁ ଜନ, କଲା କେଉଁ? ନିଶ୍ଚୟ ସେ ଯିବ ଆଜ ଯମର ସୋହନ, ଯମର। କୁହ ଭଗ୍ନୀ, କିଏ ସେ ମୂର୍ଖ ତୋତେ ଏଭଳି ଦୁର୍ଦଶା ଦେଇଛି?
କାହାର ରୁଧିର ଆଜ ଖାଇବ ଲୋ ମହି।
ଖାଇବ ଲୋ ମହି। କାହାର ରୁଧିର ଆଜ ଖାଇବ ଲୋ ମହି, ଖାଇବ ଲୋ। ତୋର ଦୁଃଖ ଦେଖି ଆମ ଦେହ ସହୁ ନାହିଁ, ଦେହ ସହୁ। ଓ ଭଗ୍ନୀ।
ପ୍ରକାଶ ଭଗ୍ନୀ, ଏ ସେ ମୂର୍ଖ ଜାଣୁ ଜାଣୁ କାଳ ସର୍ପ ମୁଖରେ ହସ୍ତ ନିକ୍ଷେପ କରିଛି।
ଭାଇ।
କହ କହ ସୂପଣଖା, ଫେରିଲ ସନ୍ଦେଶ, ଫେରିଲ ସନ୍ଦେଶ। କହ କହ ସୂପଣଖା, ଫେରିଲ ସନ୍ଦେଶ, ଫେରିଲ ସନ୍ଦେଶ। ବୋଲେ ସଦାଶିବ ଆମ ମନ ହେଉ ତୋଷ, ମନ ହେଉ। କୁହ ଭଗ୍ନୀ, କିଏ ସେ ମୂର୍ଖ ତୋତେ ଏଭଳି ଦୁର୍ଦ୍ଦଶା ଦେଇ?
ଭାଇଲୋ, ମୋର ଦୁଃଖ କାହାଣୀ ଶୁଣିବ ଲୋ ଭାଇ।
ପ୍ରକାଶ କର ଭଗ୍ନୀ।
ଶ୍ରୀରାମ ନାମ ମିତା ଦଶରଥଙ୍କ କୁମାର। ଭାଇ।
ଓ ଭଗ୍ନୀ।
ପିତା ସତ୍ୟ ପାଳି ବୁଲୁ ଛନ୍ତି ବନସ୍ତର ସେହୁ, ଛନ୍ତି ବନସ୍ତର ଭାଇ।
ଭଗ୍ନୀ। କହିଲୁ ଭଗ୍ନୀ।
ଭାଇ, ଦୁଇ ଗୋଟି ପୁରୁଷ, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ।
ଦୁଇ ଗୋଟି ପୁରୁଷ, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ।
ହଁ ଲୋ ଭାଇ।
କେଉଁ ସ୍ଥାନରେ ସେମାନେ ଅବସ୍ଥାନ କରିଛନ୍ତି ଭଗ୍ନୀ?
ସେମାନେ ପଞ୍ଚବଟୀ କାନନରେ ଥିଲେ ଲୋ ଭାଇ।
ପଞ୍ଚବଟୀ କାନନ ମଧ୍ୟରେ?
ହଁ ଲୋ ଭାଇ।
ତୁ ସେ ସ୍ଥାନକୁ ଯାଇଥିଲୁ କାହିଁକି?
ଦୁଇ ଗୋଟି ପୁରୁଷକୁ
ସୂପଣଖା।
ଏକାଇ ବନିତା। ହଁ ଲୋ ଭାଇ।
ପ୍ରକାଶ କର ଭଗ୍ନୀ।
ହରି ହର ବ୍ରହ୍ମା ଜେସେ ସିନ୍ଦୁର ଦୁହିତା ଲୋ ଭାଇ, ସିନ୍ଦୁର ଦୁହିତା।
କଣ କହିଲୁ ଭଗ୍ନୀ?
ଭାଇ, ସେ ଦୁଇ ଗୋଟି ଲାବଣ୍ୟମୟ ପୁରୁଷକୁ ନୟନେ ଦେଖି ତଳେ ପଳେ କୌଶଳେ ତାଙ୍କୁ ଭକ୍ଷଣ କରିବା ପାଇଁ ମନ ବଳାଇଥିଲି ଭାଇ। ଆଉ ଜାଣିଛ ଭାଇ, ସେଇ ଯୋଉ ଲାବଣ୍ୟମୟୀ ସୁନ୍ଦରୀ କନ୍ୟାକୁ ଆଣି ମୋର ଭାଇଙ୍କୁ ଦେବି ବୋଲି ମନ ମଧ୍ୟ ସ୍ଥିର କରିଥିଲି।
ସୂପଣଖା!
ହଁ ଭାଇ।
ଏ ତ ହେଉଛି ରାକ୍ଷସ ରାକ୍ଷସୀ ମାନଙ୍କ କର୍ତ୍ତବ୍ୟ।
ଭାଇ।
ଏଥିରେ ବିଘ୍ନ
ଏକଥା କହିବାରୁ ସେମାନେ ମୋର ନାସା କର୍ଣ୍ଣକୁ ଛେଦନ କରିଛନ୍ତି ଭାଇ।
ହୋଇପାରୁଛନ୍ତି
ଛେଦନ କରିଛନ୍ତି ମାନବ।
ଏଇ ମୁହୂର୍ତ୍ତରେ ଆମକୁ ସେଠାକୁ ଯିବାକୁ ହେବ।
ଭାଇ,
ଭାଇ, ଏହାର ପ୍ରତିଶୋଧ ପୁରା ଗୁଣ୍ଡା କରି ଆଦାୟ କରିବ ଭାଇ।
ଏ ବାହାର।
ହଁ,
ଖର ଦୂଷଣ ବୀର ସେ ବାହାର। ଏ ବାହାର, ଖର ଦୂଷଣ ବୀର ସେ ବାହାର। 14 ସହସ୍ର ବଳ ଘେନି ସଙ୍ଗର ବାହାର ଖର ଦୂଷଣ। ତ୍ରିଶିର ତ ସର୍ବେ ଆସିଲେ ଧାଇ, ଆସିଲେ ଧାଇ। ତ୍ରିଶିର ସହିତ ସର୍ବେ ଆସିଲେ ଧାଇ, ଆସିଲେ। ସୂପଣଖା ବାଟ ତହି ନିଅଇ କଢ଼ାଇ, ନିଅଇ। ଚାଲ ଭଗି, ଦେଖିବା ସେ ମାନବ କେଉଁ ସ୍ଥାନରେ ଅଛି। ଚାଲ।
ଆସନ୍ତୁ ଭାଇ।